ଝିଅର ମୁହଁ ମିଶୁନଥିଲା ବାପା ସହ। ଆସ୍ତେ ଆସ୍ତେ କୁନି ଝିଅ ମା ପରି ଦିଶିଲା। ସହି ପାରିଲାନି ସୈତାନ ବାପା। ରାତି ଅଧରେ ଧାରୁଆ ଅସ୍ତ୍ରରେ କାଟିଦେଲା ଯାଆଁଳା ଝିଅଙ୍କ ବେକ। ବେକରୁ ମାଂସ କାଢ଼ି କଲା ଟେଷ୍ଟ। ହଁ ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟାରେ ଘଟିଗଲା ବହୁତ ବଡ଼ ଘଟଣା। ବାପ ସାଜିଲା ରାକ୍ଷସ। ରାତିରେ ଦୁଇ ଝିଅଙ୍କୁ ପାଖରେ ଶୁଆଇ କାଟିଦେଲା ଦୁଇ ଝିଅଙ୍କ ବେକ। କୁନି କୁନି ଝିଅ ଭଲସେ କଥା କହୁନଥିବା ବେଳେ ବାପ ଜଣକ ଅତି ନିର୍ମମ ଭାବେ ଦୁଇ ଝିଅଙ୍କୁ ହତ୍ୟା କରିଛି। ହଁ ଦର୍ଶକ ବନ୍ଧୁ, ବାପ ସହିତ ମୁହଁ ମିଶୁ ନଥିଲା ବୋଲି ସହି ପାରିନଥିଲା ଏ ଶୈତାନ ବାପା। ଆଉ ପୁଅକୁ ଛାଡ଼ି ଦୁଇ ଯାଆଁଳା ଝିଅଙ୍କର ଅତି ନିର୍ମମ ଭାବେ ଜୀବନ ନେଇଯାଇଛି। ଆଉ ମାରିସାରିବା ପରେ ଚିତ୍କାର କରିଥିଲା ବାପା ଜଣକ। ଆଉ ସଙ୍ଗେ ସଙ୍ଗେ ପୋଲିସକୁ ଫୋନ୍ କରି କହିଥିଲା କେମିତି କାଟିଥିଲା ଦୁଇ ଝିଅଙ୍କ ବେକ। ଦର୍ଶକ ବନ୍ଧୁ, ଲକ୍ଷ୍ନୌରୁ ଆସିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡର ଦୃଶ୍ୟ। ଦୁଇ ଝିଅ ହେଉଛନ୍ତି ରିଦ୍ଧି ଆଉ ସିଦ୍ଧି। ଦୁଇ ଯାଆଁଳା ଝିଅ ଆଉ ଗୋଟିଏ ପୁଅକୁ ନେଇ ସ୍ୱାମୀ ସ୍ତ୍ରୀ ବେଶ ଖୁସିରେ ଥିଲେ। ହେଲେ ହଠାତ୍ ଦୁଇ ଝିଅଙ୍କ ମୁହଁ ବାପ ସହ ମିଶିଲାନି। ଆସ୍ତେ ଆସ୍ତେ ଦୁଇ ଝିଅ ମା ପରି ଦିଶିଲେ। ସେପଟେ ସ୍ତ୍ରୀ ଉପରେ ସବୁବେଳେ ସନ୍ଦେହ କରୁଥିଲା ସ୍ୱାମୀ, ଆଉ ଯେଉଁଥିପାଇଁ ସବୁଦିନ ଲାଗି ରହୁଥିଲା ଝଗଡ଼ା। ଆଉ ଶେଷରେ ବାପ ନେଲା ଚରମ ନିଷ୍ପତ୍ତି। ରାତି 2ଟାରେ ପାଖରେ ଶୋଇଥିବା ଦୁଇ ଝିଅଙ୍କର ବେକକୁ ଧାରୁଆ ଅସ୍ତ୍ରରେ କାଟି ଦେଇଛି। ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେବା ପରେ ପୋଲିସ ଆଗରେ କରିଛି ଆତ୍ମସମର୍ପଣ। ହଁ ଆଜ୍ଞା, ଉତ୍ତରପ୍ରଦେଶର କାନପୁରରେ ବାପା ରାକ୍ଷସ ସାଜି ଦୁଇ ଝିଅଙ୍କୁ କରିଛି ହତ୍ୟା। ଏପଟେ ପୋଲିସକୁ ଫୋନ୍ କରି ଜଣାଇଛି କାଳ ରାତିର ଭୟଙ୍କର କାହାଣୀ। ଦର୍ଶକ ବନ୍ଧୁ, କାନପୁରର ଏକ ପାର୍ଲରରେ ସ୍ତ୍ରୀ କାମ କରୁଥିଲେ। ସେଠାରେ ରେଶମାଙ୍କୁ ଦେଖିବା ପରେ ଶଶୀ ପ୍ରେମ କରିଦେଇଥିଲେ। 2014ରେ ପ୍ରେମ ବିବାହ କରିଥିଲେ। ଉଭୟଙ୍କର 11 ବର୍ଷର ଦୁଇ ଝିଅ ସହ 6 ବର୍ଷର ପୁଅଟି ରହିଛି। ହେଲେ ଦର୍ଶକ ବନ୍ଧୁ, ଶଶୀଙ୍କର ସନ୍ଦେହ ବଢ଼ି ଚାଲିଲା ସ୍ତ୍ରୀ ଉପରେ। ସେପଟେ ଝିଅର ମୁହଁ ବି ବାପ ସହ ମିଶିଲାନି, ଆଉ ଯେଉଁଥିପାଇଁ ଉତ୍ତ୍ୟକ୍ତ ହୋଇଗଲା ବାପ ଜଣକ। ଆଉ ଦର୍ଶକ ବନ୍ଧୁ, ପାଖରେ ରଖିଥିବା ଧାରୁଆ ଅସ୍ତ୍ରରେ ରାତି 2ଟାରେ ଦୁଇ ଝିଅଙ୍କୁ ନିର୍ମମ ଭାବେ କାଟି ହତ୍ୟା କରିଦେଇଛି। ରକ୍ତରେ ବୁଡ଼ି ଯାଇଛି ବେଡସିଟ୍। ପୋଲିସ ଆସି ଦେଖିଲା ବେଳକୁ ଦୁଇ ଝିଅଙ୍କର ଜୀବନ ଚାଲିଯାଇଛି। ସେପଟେ ପୋଲିସ ଅଭିଯୁକ୍ତ ଶଶୀ ରଞ୍ଜନ ମିଶ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଦୁଇ ଝିଅଙ୍କର ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। Bureau report, Odisha Bhaskar.